ସୁଭଦ୍ରା କରିଛି ସ୍ୱାବଲମ୍ବୀ, ଏ ସ୍ୱତନ୍ତ୍ର ଆଲୋଚନାକୁ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ସୁଭଦ୍ରା ଯୋଜନା କେତେ ଦୂର ସ୍ୱାବଲମ୍ବୀ କରିଛି ଆମ ମହିଳାମାନଙ୍କୁ ରାଜ୍ୟର, ଇଏ ବି ଏକ ବଡ଼ ପ୍ରଶ୍ନ। ଏବଂ ନିଶ୍ଚିତ ଭାବରେ କିଛି କିଛି ମହିଳା ସ୍ୱାବଲମ୍ବୀ ହୋଇଛନ୍ତି ଏବଂ 1 କୋଟି ମହିଳାଙ୍କୁ ଏହି ଯୋଜନାରେ ଯୋଡ଼ାଯାଇଛି। ଏଥିରେ ସରକାରଙ୍କର ଏହା ଏକ ବଡ଼ ଉପଲବ୍ଧି, ଫ୍ଲାଗସିପ୍ ଯୋଜନା ବୋଲି କୁହାଯାଉଛି। ଲକ୍ଷପତି ଦିଦି ଯୋଜନାରେ ବା ଲକ୍ଷପତି ଦିଦିଙ୍କୁ ସୃଷ୍ଟି କରିବାରେ ଇଏ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ସୃଷ୍ଟି କରିଛି। ଓଡ଼ିଶାର ମହିଳାଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ନେଇକରି ଏଭଳି ଏକ କାର୍ଯ୍ୟକ୍ରମ, ଏଭଳି ଏକ ଯୋଜନା ଠିକ୍ ବର୍ଷକ ତଳୁ ଆରମ୍ଭ କରାଯାଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିଲା ଏବଂ ଏହି ଜନ୍ମଦିନ ଉପଲକ୍ଷେ ଏହି ବଡ଼ ଫ୍ଲାଗସିପ୍ ଯୋଜନାର ଶୁଭାରମ୍ଭ କରାଯାଇଥିଲା। ସୁଭଦ୍ରା ଆଜିଠାରୁ ଠିକ୍ ବର୍ଷେ ତଳେ ଆରମ୍ଭ ହୋଇଥିଲା ଏହି ସୁଭଦ୍ରା ଯୋଜନା ଏବଂ ସୁଭଦ୍ରା ଯୋଜନାକୁ ଆଜି ବର୍ଷେ ପୁରୁଛି। 2024 ସେପ୍ଟେମ୍ବର 17 ତାରିଖରେ ଆରମ୍ଭ ହୋଇଥିଲା ଏହି ସୁଭଦ୍ରା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଆରମ୍ଭ କରାଯାଇଥିଲା ଏହି ବଡ଼ ଯୋଜନା। ପ୍ରଧାନମନ୍ତ୍ରୀ ମୋଦିଙ୍କ କରକମଳରେ ଓଡ଼ିଶାରେ ଆରମ୍ଭ କରାଯାଇଥିଲା ଏହି ସୁଭଦ୍ରା ଯୋଜନାକୁ। ଆଜି ସୁଭଦ୍ରା ଯୋଜନାକୁ ବର୍ଷେ ବି ପୁରୁଛି। ଓଡ଼ିଶାର ମହିଳାଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବାର ଯେଉଁ ଲକ୍ଷ୍ୟ ନେଇକରି ଏହି ସୁଭଦ୍ରା ଯୋଜନା ଆରମ୍ଭ କରାଯାଇଥିଲା, ଏଥିରେ ପ୍ରାୟ 1 କୋଟିରୁ ଅଧିକ ମହିଳା ବର୍ତ୍ତମାନ ସୁଦ୍ଧା ଲାଭ ପାଇଛନ୍ତି। ହେଲେ ଅନେକ ମହିଳା ଅପେକ୍ଷାରେ ମଧ୍ୟ ଅଛନ୍ତି, ଏ ଯୋଜନାରୁ ଲାଭ କେମିତି ସେମାନେ ପାଇପାରିବେ। ଦେଶର ଏକ ପ୍ରମୁଖ କଲ୍ୟାଣକାରୀ ଯୋଜନା ହେଉଛି ସୁଭଦ୍ରା। ସଫଳ ହୋଇଛି ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟର ସଂକଳ୍ପ ଏବଂ ସୁଭଦ୍ରା ମାଧ୍ୟମରେ ଆତ୍ମନିର୍ଭରଶୀଳ ହୋଇଛନ୍ତି ଓଡ଼ିଆ ମହିଳା। ତ ସମ୍ମାନ, ଆତ୍ମବିଶ୍ୱାସ ଏବଂ ସ୍ୱାଧୀନତାର ଚାବିକାଠି ହେଉଛି ସୁଭଦ୍ରା। ମହିଳାଙ୍କୁ ସାମାଜିକ ସୁରକ୍ଷା ଯୋଗାଇବା ହେଉଛି ମୂଳ ଲକ୍ଷ୍ୟ। ଆର୍ଥିକ ସହାୟତା ଯୋଗାଉଛି ସୁଭଦ୍ରା ଯୋଜନା। ଗାଁ ଏବଂ ସହରର ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ସୁଭଦ୍ରା ଯୋଜନା। ମାଆମାନଙ୍କୁ ଆର୍ଥିକ ସ୍ୱାଧୀନତା ମାଧ୍ୟମରେ ଆତ୍ମନିର୍ଭର କରିବାର ଉଦ୍ଦେଶ୍ୟ ରହିଛି ସୁଭଦ୍ରା ଯୋଜନାର ଏବଂ ତାର ଉଦାହରଣ ବି ଆଜି ଆମେ ଆପଣଙ୍କୁ ଦେଖେଇବୁ ଯେ ସୁଭଦ୍ରା ଟଙ୍କାରେ 25 ଜଣ ମହିଳା କେମିତି ଏକାଠି ହୋଇ ଉତ୍ପାଦକ ଗୋଷ୍ଠୀ ଗଢ଼ିଛନ୍ତି। ଧାନକଳ, ଅଟା ଚକି, ମସଲା ବଟା ଏବଂ ବିରି ବଟା ମେସିନ୍ ପକାଇ ରୋଜଗାର କରିବାର ବାଟ ବି ଏମାନେ ଖୋଜିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଯଦି କଥା ଆମେ ଆପଣଙ୍କୁ ରିପୋର୍ଟ ବି ମନେ ପକାଇବୁ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜରିପଡ଼ା ଗାଁରେ 6ଟି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଏକାଠି ହୋଇଥିଲେ ଏବଂ ମହାବୀର ପ୍ରଡ୍ୟୁସର ଗ୍ରୁପ୍ ସେମାନେ ଗଠନ କରିଥିଲେ। ଗ୍ରୁପ୍ର ସଦସ୍ୟ 3 କିସ୍ତିର ସୁଭଦ୍ରା ଟଙ୍କା ଆଦାୟ କରି ଧାନକଳ, ଅଟା ଚକି, ମସଲା ବଟା ଏବଂ ବିରି ବଟା ମେସିନ୍ ପକାଇଥିଲେ। ତ ପ୍ରଦୀପ ସ୍ୱାଇଁ ଆମ ସହିତ ପାଟକୁରାରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜରିପଡ଼ା ଗାଁରୁ। ପ୍ରଦୀପ, ଏଇ କିଛି ଦିନ ପୂର୍ବରୁ ଆପଣ ହିଁ ରିପୋର୍ଟ ଦେଖାଇଥିଲେ ଯେ କିଭଳି ଭାବରେ ମହାବୀର ପ୍ରଡ୍ୟୁସର ଗ୍ରୁପ୍ କିଛି ମହିଳାମାନେ ଗଠନ କରିଛନ୍ତି ଏବଂ ସୁଭଦ୍ରା ଟଙ୍କାରେ 25 ଜଣ ମହିଳା ଏକାଠି ଉତ୍ପାଦକ ଗୋଷ୍ଠୀ ତିଆରି କରିଛନ୍ତି। ସେମାନଙ୍କ ସଫଳତାର କାହାଣୀ ପ୍ରକୃତରେ କୁହନ୍ତୁ। ସୁଭଦ୍ରା ଯୋଜନାରେ ସେମାନେ ଟଙ୍କା ପାଇ କେମିତି ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କଲେ, ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କଲେ, ପୁରା କାହାଣୀ ଟିକେ କୁହନ୍ତୁ ଏବଂ ସେମାନଙ୍କ ମୁହଁରୁ ହିଁ ଶୁଣିବା ସେ ସଫଳତାର କାହାଣୀ ସେମାନଙ୍କର।
ଦେଖନ୍ତୁ ଭବାନୀ, ମାର୍ଶାଇ ବ୍ଲକର ଜରିପଡ଼ା ଗ୍ରାମର ଯେଉଁ ଆମର ମହାବୀର ପ୍ରଡ୍ୟୁସର ଗ୍ରୁପ୍ ଅଛି, ସେମାନେ 6ଟି SHG ଗ୍ରୁପର ମେମ୍ବରମାନେ ମିଶି ଏକ ପ୍ରଡ୍ୟୁସର ଗ୍ରୁପ୍ ଗଠନ କରିଛନ୍ତି ଏବଂ ପ୍ରଡ୍ୟୁସର ଗ୍ରୁପରେ ସେମାନେ ଯେଉଁ ସୁଭଦ୍ରା ଟଙ୍କାକୁ, 3 କିସ୍ତିର ସୁଭଦ୍ରା ଟଙ୍କାକୁ ପରସ୍ପର ମଧ୍ୟରେ ଆଦାୟ କରି, ପରସ୍ପର ଆଦାୟ କରି ସେମାନେ ଏକ ୟୁନିଟ୍ ଗଢ଼ିଛନ୍ତି ଏବଂ ସେଥିରେ ଅଟା କଳ, ଧାନ କଳ ଏବଂ ଛତୁଆ ପ୍ରସ୍ତୁତ କରୁଛନ୍ତି, ବିରି ବାଟୁଛନ୍ତି, ମସଲା ବାଟୁଛନ୍ତି ଏବଂ ବଡ଼ି ମଧ୍ୟ ତିଆରି କରୁଛନ୍ତି, ଯାହାଫଳରେ ସେମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଏବଂ ଘର ଯେଉଁ ବଳକା ସମୟକୁ ଉପଯୋଗ କରି ସେମାନେ ଭଲ 2 ପଇସା ମଧ୍ୟ ରୋଜଗାର କରୁଛନ୍ତି। ଏଠାକୁ ଆସି ସମସ୍ତେ ପାଳି କରି ଅଟା ଚକିରେ ଅଟା ପେଶୁଛନ୍ତି, ବଡ଼ି ତିଆରି କରୁଛନ୍ତି, ଚାଉଳ ମଧ୍ୟ କରୁଛନ୍ତି। ଆମ ସହିତ SHG group ସମସ୍ତେ ମେମ୍ବରମାନେ ଅଛନ୍ତି ମହାବୀର ପ୍ରଡ୍ୟୁସର ଗ୍ରୁପର। ଆମେ ସେମାନଙ୍କ ସହିତ ଆସନ୍ତୁ ଆଲୋଚନା କରିବା ଏବଂ ସେମାନେ କିପରି ଏମିତି ଗୋଟେ ଅଭିନବ ଚିନ୍ତାଧାରା କଲେ ଏବଂ ସୁଭଦ୍ରା ପଇସାକୁ ସଠିକ୍ ବିନିଯୋଗ କରି ନିଜେ ଆତ୍ମନିର୍ଭରଶୀଳ ହେଲେ, ସେ ନେଇ ତମାମ ବିଷୟରେ ତାଙ୍କ ଦ୍ୱାରା ଆଲୋଚନା କରିବା। ଆମ ସହିତ ଗ୍ରୁପର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କହିବେ, ଆପଣ କିପରି ଏ ଯେଉଁ ମହାବୀର ପ୍ରଡ୍ୟୁସର ଗ୍ରୁପ ଗଠନ କଲେ ଏବଂ ଏହାଦ୍ୱାରା ଆପଣ କ'ଣ ବର୍ତ୍ତମାନ କେମିତି ସୁଭଦ୍ରା ଟଙ୍କା ପରସ୍ପର ଆଦାୟ କଲେ ଏବଂ କେମିତି ଗୋଟେ ଏମିତି ଗୋଟେ ଅଭିନବ ଚିନ୍ତାଧାରା କଲେ?
ପ୍ରଥମେ ମୁଁ କନକ ନ୍ୟୁଜ୍କୁ ମୋର ନମସ୍କାର ଜଣାଉଛି। ମୁଁ ମୋନାଲି ନାୟକ, ମହାବୀର ପ୍ରଡ୍ୟୁସର ଗ୍ରୁପର ସେକ୍ରେଟାରୀ ଅଛି। 6ଟି SHG ଗ୍ରୁପକୁ ନେଇ ଆମର ମହାବୀର ପ୍ରଡ୍ୟୁସର ଗ୍ରୁପ 25 ଜଣ ମେମ୍ବରକୁ ନେଇକି ଗଠିତ ହୋଇଛି। ଆମେ ସବୁ ସୁଭଦ୍ରା ଯୋଜନାର ପଇସା ଯେଉଁ ଆମେ 3ଟା କିସ୍ତି ପାଇଛୁ 15,000 ଲେଖା, ସ୍ତ୍ରୀ 25 ଜଣ ସ୍ତ୍ରୀ ଲୋକମାନଙ୍କୁ ନେଇ 12,000 ଟଙ୍କା ଲେଖା ମାନେ ଇଏ କରିକି ସୁଭଦ୍ରା ଯୋଜନା ପଇସାରେ ଆମେ ଧାନ କଳ, ଅଟା କଳ ଆଉ ଛତୁଆ, ବିରି ବଟା, ଚାଉଳ ଇତ୍ୟାଦି ଆମେ କାର୍ଯ୍ୟ କରୁଛୁ। ଘର କାମ କରିବା ସହିତ 25 ଜଣ ମେମ୍ବରମାନଙ୍କୁ ନେଇ ଆମେ ଏଇ କାର୍ଯ୍ୟ ସବୁ କରୁଛୁ।
ଆପଣ ଶୁଣୁଥିଲେ ପ୍ରେସିଡେଣ୍ଟ ଯେ ସେ କହୁଥିଲେ ଯେ ଘର କାମ କରିବା ସଙ୍ଗେ ସଙ୍ଗେ 25 ଜଣ ମେମ୍ବର ମିଶିକିରି ଏ ଯେଉଁ ୟୁନିଟ୍ ଗଢ଼ିଛନ୍ତି, ଏଟା ଆମ ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ଏବଂ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରିଛନ୍ତି, ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ଆମ ସହିତ ଅଛନ୍ତି ଗ୍ରୁପର ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କହିବେ ଆପଣମାନେ କେମିତି ଏହାର ଆରମ୍ଭ କଲେ, ଗଠନ କରିବାର ପ୍ରକ୍ରିୟା ଚିନ୍ତା କଲେ ଏବଂ ବର୍ତ୍ତମାନ କେମିତି କ'ଣ ସବୁ ଉତ୍ପାଦନ କରୁଛନ୍ତି, ବିକ୍ରି ବଟା ହେଉଛି?
ଆମେ ପ୍ରଥମେ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଲୁ। ସେଥିରେ କିଛି ଆମେ ଲାଭବାନ ହେଇପାରିଲୁନି ନା କିଛି ବି କରିପାରିଲୁନି। ଏଇ ଯେଉଁ ସୁଭଦ୍ରା ପଇସାଟା ଆସିଲା, ଆମେ ସମସ୍ତେ ମିଟିଂରେ ଆଲୋଚନା କଲୁ, ଏଇ ସୁଭଦ୍ରା ପଇସାଟିକୁ ଆମେ ଛଞ୍ଚି କିଛିଟା ୟୁନିଟ୍ ଗଢ଼ି ଆମେ କିଛି କାର୍ଯ୍ୟ କରିବୁ। ସେ ପଇସାକୁ ଆମେ 12,000 ଲେଖା ଆଦାୟ କରି 3ଟା କିସ୍ତିର ପଇସା ଆମେ ସବୁ 25 ଜଣ ମେମ୍ବର ତାକୁ ଗୋଟେ ଜାଗା ଏକଜୁଟ କରି ଆମେ ରାଇସ୍ ମେସିନ୍, ବିରି ବଟା ଆଉ ଛତୁଆ ଆଉ ଅଲଗା ବିଭିନ୍ନ ଭେରାଇଟି ଆମେ କିଛି ଆମେ ଏଠି କାର୍ଯ୍ୟ କରୁଛୁ ମହିଳାମାନେ। ଆଉ କିଛି ପଇସା ଆମ ପାଖରେ ତ ଏତେ ସଞ୍ଚୟ କରିପାରୁନୁ ଆଉ କିଛି କରିବା ପାଇଁ, କିନ୍ତୁ ଯଦି ସରକାର ଆମକୁ କିଛି ଦିଅନ୍ତା, ଆମେ ଆଉ ଟିକେ ଆଗକୁ ଆମେ ଯାଆନ୍ତୁ।
ଆପଣ ଶୁଣୁଥିଲେ ଯେ ଯେଉଁ ସୁଭଦ୍ରା ଯୋଜନା ଯେଉଁ ପଇସା ଆସେ, 3 କିସ୍ତିର ପଇସା ସେମାନେ ପରସ୍ପର ମଧ୍ୟ ଆଦାୟ କଲେ ଏବଂ ଗୋଟେ ଚିନ୍ତାଧାରା କଲେ ଯେ କି ଏ ପଇସାକୁ ସଠିକ୍ ବିନିଯୋଗ କରି ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ସେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଏବଂ ଯେଉଁ ଉତ୍ପାଦନ ଗୁଡ଼ିକ ଅଛନ୍ତି ତାକୁ ବିକ୍ରି ବଟା କରି ଭଲ ଦୁଇ ପଇସା ରୋଜଗାର କରିଛନ୍ତି। ଆମେ ଦେଖନ୍ତୁ, ଏଠି ଚାଉଳ ଥୁଆ ହେଇଛି, ବଡ଼ି ଥୁଆ ହେଇଛି, ଅଟା ମଧ୍ୟ ଥୁଆ ହେଇଛି। ସବୁ ଜିନିଷ ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛି ଏବଂ ଏହାକୁ ବାହାରକୁ ମଧ୍ୟ ସପ୍ଲାଏ କରାଯାଇଛି ଏବଂ ଏହା ଭଲ ଦୁଇ ପଇସା ମଧ୍ୟ ରୋଜଗାର କରିପାରୁଛନ୍ତି। ଦେଖନ୍ତୁ, ଜଣେ ମହିଳା ଜଣେ ମେମ୍ବର ଅଛନ୍ତି, ସେ କିପରି ବଢ଼ିକି ବର୍ତ୍ତମାନ ତାକୁ ସିଲ୍ କରୁଛନ୍ତି ଏବଂ ତାଙ୍କ କତିକି ଯିବା, ମଧ୍ୟ ଆଲୋଚନା କରିବା କ'ଣ କେମିତି ରହିଛି ପୁରା ପ୍ରକ୍ରିୟା, ଏ ଯେଉଁ ପ୍ରସ୍ତୁତ ପ୍ରଣାଳୀ କେମିତି ରହିଛି। ଆଜ୍ଞା, କହିବେ ଆପଣ ଯେଉଁ ଜିନିଷ ପ୍ରସ୍ତୁତ କରନ୍ତି କେତେ ସମୟ ଲାଗେ ଏବଂ କେମିତି ଏହାକୁ ପ୍ରସ୍ତୁତ କରନ୍ତି?
ଆମେ ପ୍ରଥମେ ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି। ଆଉ ଆମେ ଏ ଗ୍ରୁପରେ କେମିତି ସକ୍ସେସ୍ ହେବୁ ଆମେ ତମ ଦ୍ୱାରା ଆମେ ଜଣାଉଛୁ। ଆଉ ଏଥିପାଇଁ ଆମେ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଲୁ, ଆମର ମେମ୍ବରମାନେ କେହି କିଛି ଉପକୃତ ହେଇପାରିଲେ ନାହିଁ। ତେଣୁକରି ଯେତେବେଳେ ସୁଭଦ୍ରା ଯୋଜନା ପଇସା ସରକାର ଆମକୁ ଦେଲେ, ଆମେ ସେଇ ପଇସାକୁ କେମିତି ବିନିଯୋଗ କରି ମା ମାନେ ନିଜ ନିଜର ପରିବାର ଭରଣ ପୋଷଣ କରିପାରିବେ, ସେଥିପାଇଁ ଆମେ 12,000 ଟଙ୍କା ଲେଖା ଆଦା କରିକିରି ଆମେ ଏଇସବୁ ବଢ଼ି, ଚାଉଳ, ଅଟା, ଅରୁଆ ଚାଉଳ, ଉଷୁନା ଚାଉଳ ସବୁ ପ୍ରସ୍ତୁତ କରି ଗାଁ ଗହଳିରେ ବିକୁଛୁ, କଟକ ଭୁବନେଶ୍ୱରରେ ମଧ୍ୟ ଦେଉଛୁ, ଏଇସବୁ କାମ କରୁଛୁ। ଆଉ ସକାଳେ ଆମେ କାମ ସାରି 12ଟା ଭିତରେ ରୋଷେଇବାସ ସାରି ଆସି 12ଟାରୁ 2ଟା ଭିତରେ କିଛି ପ୍ରସ୍ତୁତ କରୁଛୁ। ପୁଣି ସନ୍ଧ୍ୟା 5ଟାରୁ 8ଟା ଯାକେ ଏସବୁ କାମ କରି ବିକ୍ରି କରୁଛୁ।
ଏ ଯେଉଁ ଟଙ୍କା ଆପଣ ଯେଉଁ ଜିନିଷ ବିକ୍ରି ବଟା କରୁଛନ୍ତି, ଆଦରୁ ଯେଉଁ ଟଙ୍କା ଯେଉଁ ରୋଜଗାର ହେଉଛି, ଆପଣ କେମିତି ଖର୍ଚ୍ଚ କରୁଛନ୍ତି?
ଆମେ ପ୍ରତି ମାସରେ ଥରେ ବସିକିରି ଆମେ ହିସାବ କରି ଯେତିକି ଆମର ଲାଭ ହେଉଛି ଆମ ପରିବାର ତାଙ୍କୁ ବାଣ୍ଟା ହେଇ ଦିଆ ହେଇଯାଉଛି ମେମ୍ବରମାନଙ୍କ ଭିତରେ। ଆଉ କିଛି ତା ଦେହରୁ ଅଳ୍ପ କିଛି ରଖି ଆମେ କିଣାକିଣି କରୁଛୁ। ଲାଭ ପଇସାରୁ କେବଳ ତାଙ୍କୁ ବଣ୍ଟା ହେଇଯାଉଛି। ମୂଳଧନ ଯେତିକି ବିନିଯୋଗ କରିଛୁ ଆମେ ସେଇଥିରେ ହିଁ କରିଥାଉଛୁ।
ସୁଭଦ୍ରା ପଇସା ଯେତେବେଳେ 3 କିସ୍ତି ମିଳିଲା, ଆପଣମାନେ କେମିତି ଚିନ୍ତା କଲେ ଯେ ସୁଭଦ୍ରା ପଇସାରେ ଆମେ ଆତ୍ମନିର୍ଭରଶୀଳ ହେଇପାରିବୁ, ଏଠୁ ଠିକ୍ ସଠିକ୍ ବିନିଯୋଗ କରିପାରିବୁ?
ଆମେ ଜାଣିବାକୁ ପାଇଲୁ ଯେ ମା ମାନେ ଏମିତି ପଇସା ପାରିଲେ ନେଇଯିବେ, ଖର୍ଚ୍ଚ କରିଦେବେ, କିଏ ଶାଢ଼ୀ ପଟା, କିଏ ବନ୍ଧୁ ବ୍ୟବହାର, କିଏ କେଉଁଠି କ'ଣ ଖର୍ଚ୍ଚ କରିଦେବେ। ତେଣୁକରି ଆମେ ଚିନ୍ତା କଲୁ ନାଇଁ, ଆମେ ଏଇ ପଇସାଟାକୁ ବିନିଯୋଗ କରି କେମିତି ଆଗକୁ ଯାଇପାରିବା, ଯେ ସ୍ୱାମୀମାନଙ୍କୁ କିଛି ସାହାଯ୍ୟ କରିପାରିବା, ସେଥିପାଇଁ ଆମେ ଏ ପଦକ୍ଷେପ ନେଲୁ।
ଆପଣ ଶୁଣୁଥିଲେ, ଆମକୁ ଆମେ ଆଗକୁ ଯାଇପାରିବା ଏବଂ ଘର ପରିବାରକୁ କିଛି ସାହାଯ୍ୟ କରିପାରିବା ଏବଂ ପରିବାର ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବା। ଭବାନୀ।
ସ୍ଥିତି ମଧ୍ୟ ସୁଦୃଢ଼ ହେବ, ସେମାନେ ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭରଶୀଳ ହେବେ ଏବଂ ସେମାନେ ଏକ ରୋଜଗାରର ବାଟ ବା ପନ୍ଥା ବାହାର କରିପାରିଛନ୍ତି। ଇଏ ହେଉଛି ସୁଭଦ୍ରା ଯୋଜନାର ଫାଇଦା ମିଳିଛି ମହିଳାମାନଙ୍କୁ। ସେ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ପ୍ରଦୀପ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜରିପଡ଼ା ଗାଁରେ 6ଟି ସ୍ୱୟଂ ସହାୟିକା ଗୋଷ୍ଠୀର 25 ଜଣ ମହିଳା ଏକାଠି ହୋଇକି ଗଢ଼ିଛନ୍ତି ଉତ୍ପାଦକ ଗୋଷ୍ଠୀ ଏବଂ ସେମାନେ କ'ଣ ସବୁ କରୁଛନ୍ତି ସେ ବାବଦରେ, ସୁଭଦ୍ରା ଯୋଜନାର ପଇସା ପାଇକରି ସେମାନେ କେମିତି ନିଜକୁ ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରିଛନ୍ତି ସେ ବାବଦରେ ପ୍ରଦୀପ ଅଧିକ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ।
ଆମ ସହିତ ପରବର୍ତ୍ତୀ ସମୟରେ ସତ୍ୟବାଦୀରୁ ମଧ୍ୟ ଯୋଡ଼ି ହେବେ ଅରୁଣ। ଆମେ ଯୋଗାଯୋଗ ମଧ୍ୟ ଅରୁଣଙ୍କ ସହିତ କରୁଛୁ। ଆମ ସହିତ ଜୟଶ୍ରୀ ମଧ୍ୟ ଉପସ୍ଥିତ ରହୁଛନ୍ତି, ଜୟଶ୍ରୀ ପାତ୍ର, କଂଗ୍ରେସର ନେତ୍ରୀ ଏବଂ କଂଗ୍ରେସର ମୁଖପାତ୍ର। ଆମ ସହିତ ମଧ୍ୟ ପରବର୍ତ୍ତୀ ସମୟରେ ତୃପ୍ତିମୟୀ ମକଦ୍ଦମ ଯୋଡ଼ି ହେବେ ଏବଂ ଆମ ସହିତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ଏବଂ ଅରୁଣଙ୍କୁ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଯୋଡ଼ିବାକୁ ଚେଷ୍ଟା କରୁଛୁ ଆଲୋଚନାରେ। ଜୟଶ୍ରୀ ମ୍ୟାଡ଼ାମ୍, ମୁଁ ଆପଣଙ୍କ ଠାରୁ ହିଁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼େଇବି। ଆପଣ ସବୁବେଳେ ସମାଲୋଚନା କରୁଥିଲେ, କେବେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜରିପଡ଼ା ଗାଁକୁ ଆପଣ ଯାଆନ୍ତୁ ନା, ଦେଖିବେ ଯେ ସୁଭଦ୍ରା ଟଙ୍କା ପାଇକରି ମହିଳାମାନେ କେମିତି ସ୍ୱାବଲମ୍ବୀ ହେଇଛନ୍ତି ଏବଂ ଆତ୍ମନିର୍ଭରଶୀଳ ହୋଇଛନ୍ତି।
ନମସ୍କାର।
ନମସ୍କାର।
ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି ମ୍ୟାଡ଼ାମ୍।
ହଁ, ଶୁଣିପାରୁଛନ୍ତି?
ଆଜ୍ଞା, ମୁଁ ସେଇଥିପାଇଁ ପଚାରିଲି ଆପଣଙ୍କୁ ମ୍ୟାଡ଼ାମ୍ ଯେ ଆପଣ, ହଁ ମ୍ୟାଡ଼ାମ୍, ମୁଁ ଶୁଣିପାରୁଛି, କୁହନ୍ତୁ।
ହଁ, ମୁଁ କହିଲି ଆପଣ ଯେଉଁ ଗାଁ ବୁଲିବାକୁ କହିଲେ, ମୁଁ ଆପଣଙ୍କୁ କହୁଛି ଆପଣ ଆସନ୍ତୁ ପୁରୀର ସତ୍ୟବାଦୀ ଗାଁ ଟିକେ ବୁଲିକି ଯାଆନ୍ତୁ।
ଆଜ୍ଞା।
ଆପଣ ସତ୍ୟବାଦୀ ଗାଁ ଆସନ୍ତୁ, ଟିକେ ବୁଲିକି ଯାଆନ୍ତୁ, ଆପଣ ଜାଣିପାରିବେ କିଭଳି ଜୀବିତ ମହିଳା ତାଙ୍କୁ ବାଦ ପକେଇବା ପାଇଁ ଗୋଟେ ଚକ୍ରାନ୍ତ କରି ମୃତ ଘୋଷଣା କରାଯାଇଛି। ଆପଣଙ୍କୁ ସ୍ୱାବଲମ୍ବୀ ଦେଖାଯାଉଛି କୋଉ ଗାଁର? ମୁଁ କହୁଛି ସତ୍ୟବାଦୀ ଆସିକି ବୁଲିକି ଯାଆନ୍ତୁ।
ନାଇଁ, ମୁଁ ବୁଲିବା ପାଇଁ ମୁଁ ନିଜେ ଯାଇପାରୁନି, ଅରୁଣ ମୋ ସହଯୋଗୀଙ୍କୁ ପଠେଇଛି ମ୍ୟାଡ଼ାମ। ପରବର୍ତ୍ତୀ ସମୟରେ ଅରୁଣ ବି ଯୋଡ଼ି ହେବେ, ଅରୁଣ ବି ଯୋଡ଼ି ହୋଇଛନ୍ତି। ହଁ, କୁହନ୍ତୁ ଆପଣ, ତାପରେ ମୁଁ ଅରୁଣଙ୍କ ସହିତ ଯୋଗାଯୋଗ କରିବି ମ୍ୟାଡ଼ାମ।
ନାଇଁ, ଆପଣ ଶୁଣନ୍ତୁ, ବର୍ତ୍ତମାନ କଥା ହେଉଛି ସୁଭଦ୍ରା ଯୋଜନା ଏ ସତ୍ତାଧାରୀ ଦଳର ସବୁଠୁ ବଡ଼ ଫେଲୁଅର ଯୋଜନା। ମତେ ଏତେ ଦୁର୍ଭାଗ୍ୟଜନକ କଥା କି ତା ଉପରେ ଆଜି ଡିବେଟ୍ ହଉଛି, ଯୋଉଟା ପୁରା ଲୋକଙ୍କ ଆଇୱାଶ କରାଯାଉଛି। ସେ ତା ଉପରେ ଆମେ ଚର୍ଚ୍ଚା କରୁଛେ, ତର୍କ କରୁଛେ, ବିତର୍କ କରୁଛେ, ଯୋଉଟା ସମ୍ପୂର୍ଣ୍ଣ ହିଁ ବିଫଳ। ମହିଳାଙ୍କୁ ପ୍ରତାରିତ କରାଯାଇଛି। ପ୍ରତି ମହିଳାଙ୍କୁ ଦବୁ 50,000 ଦବୁ, ପ୍ରତାରିତ କରାଗଲା। ପ୍ରଥମ କିସ୍ତି ଦେଇ ଦ୍ୱିତୀୟ ତୃତୀୟ କିସ୍ତିରେ ବିଭିନ୍ନ ଛଳନା କରାଗଲା, ବାଦ ପକେଇ ଦିଆଗଲା। ଆଜ୍ଞା, ଆଜି ତାର ବର୍ଷ ପୂର୍ତ୍ତି କୋଉ ହିସାବରେ ଆମେ ପାଳନ କରୁଛେ? ଓଡ଼ିଶାର ନେତା ମନ୍ତ୍ରୀମାନେ ଚାଟୁକାରିତା କରିକି ପାଳନ କରୁଛନ୍ତି, କାହିଁକି ନା ଉପରେ ଡବଲ ଇଞ୍ଜିନ, ଉପର ଇଞ୍ଜିନକୁ ଖୁସି ରଖିବା ପାଇଁ ଏଇଟା ହିଁ ଚାଲିଛି ଯୋଜନା।
ଆଚ୍ଛା।